ଦିନକୁ ଦିନ ଆନନ୍ଦପୁର ଅଞ୍ଚଳରେ ବଢ଼ି ଚାଲିଛି ଖଣି ମାଫିଆଙ୍କର ଦୌରାତ୍ମ୍ୟ। ତାହା ବାଲି ଖାଦାନ ହେଉ, ମହରମ ଖାଦାନ ହେଉ, ପଥର ଖାଦାନ ହେଉ କିମ୍ବା କ୍ରୋମାଇଟ୍ ହେଉ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆନନ୍ଦପୁର ପୋଲିସ ଷ୍ଟେସନରେ ଆଇଆଇସି ଭାବେ ଜଏନ୍ କରିଛନ୍ତି ସୁଶାନ୍ତ ଦାସ। ନିଦ ହଜିଗଲାଣି ଆନନ୍ଦପୁରରେ ରାଜ ଚଳାଇଥିବା ଗୋରୁ ମାଫିଆ ଏବଂ ବାଲି ମାଫିଆଙ୍କର। ଠିକ୍ ସେହି ସମୟରେ ଗତକାଲି ରାତି 27 ଗୋଟି ଟ୍ରକ୍ ସିଜ୍ କରିଛନ୍ତି ଆଇଆଇସି ସୁଶାନ୍ତ ଦାସ। ଯାଜପୁର ଜିଲ୍ଲା କାଳିଆପାଣି ମାଇନ୍ସରୁ ଲୋଡ଼ ହୋଇଥିଲା ସୋସୋ ମହାରାଜା ମିନେରାଲ୍ସକୁ ଆସିଥିଲା ଅନେକ ଗାଡ଼ିରେ ଚୋରା କ୍ରୋମାଇଟ୍। କୌଣସି ସଠିକ୍ କାଗଜପତ୍ର ନଥାଇ କେମିତି ଗାଡ଼ି ଲୋଡ଼ ହୋଇଥିଲା କାଳିଆପାଣି ମାଇନ୍ସରୁ ସୋସୋ କ୍ରୋମାଇଟ୍କୁ? ଗତକାଲି ସନ୍ଧ୍ୟାରେ ଗୋଟିଏ ଗାଡ଼ି ଧରାପଡ଼ିବା ପରେ ଅନ୍ୟ ସବୁ ଗାଡ଼ି ଗୋଟାଏ ପରେ ଗୋଟିଏ ଧରାପଡ଼ିଛନ୍ତି। ସବୁଗୁଡ଼ିକ ଗାଡ଼ି ଆଜି ଆନନ୍ଦପୁର ଥାନା ସାମ୍ନା ବଡ଼ଦାଣ୍ଡରେ। ଏତେ ବଡ଼ ସାହସିକତା କାର୍ଯ୍ୟ କରିଥିବାରୁ କୌଣସି ଚାପର ବଶବର୍ତ୍ତୀ ନ ହେବା ପାଇଁ ଆଜି ତାଙ୍କୁ ଭେଟିଥିଲେ ବିଜେପିର କିଛି କର୍ମକର୍ତ୍ତା। ଗାଡ଼ିଗୁଡ଼ିକର ଉପଯୁକ୍ତ କାଗଜପତ୍ର ତନଖି କରିବା ପାଇଁ ଏବଂ କ୍ରୋମାଇଟ୍ ବିଷୟରେ ଅଧିକ ଖୋଳତାଡ଼ କରିବା ପାଇଁ ଆଇଆଇସି ଲିଖିତ ଭାବେ ଜଣାଇଛନ୍ତି ଯାଜପୁର ଆରଟିଓଙ୍କୁ, କେନ୍ଦୁଝର ଆରଟିଓଙ୍କୁ ଏବଂ କେନ୍ଦୁଝର ଡିଡିଏମ୍କୁ। ଆଇଆଇସିଙ୍କର ଏପରି ସାହସିକ ପଦକ୍ଷେପକୁ ସବୁ ମହଲରେ ଦୃଢ଼ ପ୍ରଶଂସା କରାହେଉଛି। ଏକକାଳୀନ ଏତେ ଗୁଡ଼ିଏ ଗାଡ଼ି ସିଜ୍ କରିବାର ଏହା ହେଉଛି ଆନନ୍ଦପୁରର ପ୍ରଥମ ଘଟଣା। ସବୁ ଖୋଳତାଡ଼ ହେଲା ପରେ ଜଣାପଡ଼ିବ ଏ ଚେର କେତେ ପାତାଳକୁ ଯାଇଛି, ଯାହାକି ଚୋରାରେ ମାଇନ୍ସ କାରବାର। Bureau report, OTN TV.